Ready.
Welcome to my new channel Tapan Village ବ୍ଲଗରକୁ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା।
କହ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଆଉ ଏକ ନୂଆ ବ୍ଲଗରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାଧାକୃଷ୍ଣ ମନ୍ଦିରରେ ଆସି ପହଞ୍ଚିଛୁ। ଆପଣମାନେ ଦେଖିପାରୁଛନ୍ତି କେତେ ଗୁଡ଼ିଏ ଠାକୁରଙ୍କ ମୂର୍ତ୍ତି। ଏପଟେ ଆରିୟାନ୍ ଆଉ ତାଙ୍କ ବାପା ମଧ୍ୟ ଅଛନ୍ତି। ଦେଖନ୍ତୁ, ଆରିୟାନ୍ ଆଉ ତା ବାପା ମଧ୍ୟ ଆଗରେ ଯାଉଛେ, ମୁଁ ପଛରେ।
ତାପରେ
ଏପଟେ କ୍ୟୁଟ୍ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ବହୁତ ହି କ୍ୟୁଟ୍ ଲାଗୁଛି। ଏପଟେ ରାଧାକୃଷ୍ଣଙ୍କ ଭିତରେ, ମନ୍ଦିର ଭିତରେ ଫଟୋ ଉଠେଇବାର ଏଲାଉ ନାହିଁ। ମୁଁ କିଛି କହିନାହିଁ, କେବଳ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଉଠେଇ ଆଣିଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଆରିୟାନ୍ ବର୍ତ୍ତମାନ ବହୁତ ଖୁସିରେ, ଆରିୟାନ୍ ବର୍ତ୍ତମାନ ସିଂହ ସାଙ୍ଗରେ ମସ୍ତି କରୁଛନ୍ତି।
ଖାଇମି।
ଆରିୟାନ୍ ଏପଟେ ହାତ ପୁରା ନେଲ, କାମୁଡ଼ି ଦେବଲୋ। ଆରିୟାନ୍ ଏପଟେ ଯେତେ ଫୁଲ ସବୁ ନଉଛ କଣ ପାଇଁ? କଣ କରିବ କି? ମାଛ ଫୁଲ ଖାଇବ? ଦେଇଦିଅ, ଦେଇଦିଅ, ଠାକୁରଙ୍କ ପାଖରେ ରଖିଦିଅ।
ଲାଲଟା ବହୁତ ବଡ।
ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ମାଛ।
ଫୁଲ ପକେଇଦେବୁ।
ଆରିୟାନ୍ ବର୍ତ୍ତମାନ ମାଛ ଉପରକୁ ଫୁଲ ଫିଙ୍ଗିବାରେ ବ୍ୟସ୍ତ। ମାଛ ଦାନା ଭାବି ଉପରକୁ ଉଠୁଛି। ଦାନା ଦିଟା ପକେଇଦେଲେ ମାଛ ସବୁ ଉପରକୁ ଉଠିଥାନ୍ତା। ଦେଖନ୍ତୁ ସାଙ୍ଗମାନେ, କେମିତି ମାଛମାନେ, ଆରିୟାନ୍ ଫୁଲ ଫିଙ୍ଗୁଛି ଏପଟେ, ଆଉ ମାଛମାନେ ଦାନା ଭାବି କେମିତି ଉପରକୁ ଉଠୁଛନ୍ତି। ବହୁତ ହି ବଢ଼ିଆ ହିଁ ଲାଗୁଛି ମାଛ ଗୁଡ଼ାକ। ଏପଟରେ ଦେଖିପାରୁଥିବେ ବୋଟିଂର ବ୍ୟବସ୍ଥା ଅଛି, ଲୋକମାନେ ଏନ୍ଜୟ କରୁଛନ୍ତି ଫୁଲ୍। ଦେଖିପାରୁଥିବେ ବର୍ତ୍ତମାନ କେତେ ଗୁଡ଼ିଏ ମାଛ, କେତେ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ଢେର ମାଛ। ଆରିୟାନ୍, ଫୁଲ ଫିଙ୍ଗନି ବାବା, ଫୁଲ। ଦେଖିଛନ୍ତି ସାଙ୍ଗମାନେ ଆପଣ ମାନେ କେମିତି ମାଛ ବହୁତ ହି ସୁନ୍ଦର ହେଇଛି।
ବର୍ତ୍ତମାନ ଦେଖୁଥିବେ, ପୂଜା ଘଣ୍ଟି ବଜାଇଲା ମନ୍ଦିରର, ଆରିୟାନ୍ ମଧ୍ୟ ଘଣ୍ଟି ବଜାଇଲା। ଏଥର ଯିବା ଭିତରକୁ, ଚାଲ।
ଭିତରକୁ ମୋବାଇଲ ଏଲାଉ ନାହିଁ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏଠି ସୁଇଟ୍ କର୍ନ ଆମେ ଖାଉଛୁ।
ଆରିୟାନ୍, ଏଇ ନିଅ, ନିଅ, ଧର।
ଦେଖନ୍ତୁ ସୁଇଟ୍ କର୍ନ।
ଧର। ତାର ଚଷମା ଧରିଲେ ସିଏ ଧରିପାରିବନି, ଭଲସେ ଧର।
ସୁଇଟ୍ କର୍ନ ଖାଉଛୁ ଏବେ ବର୍ତ୍ତମାନ।
ବର୍ତ୍ତମାନ ଆରିୟାନ୍ ଆଉ ତାଙ୍କ ବାପା ବସିକି ସୁଇଟ୍ କର୍ନ ଖାଇବାରେ ବ୍ୟସ୍ତ। ହାଇ କରିଦିଅ। କେମିତି ଲାଗୁଛି ବାବା? କେମିତି ଦେଖ। ୱାଓ, ଟେଷ୍ଟି ଲାଗୁଛି। ଦେଖନ୍ତୁ ଏପଟରେ ବହୁତ ସାରା ଟେଡି, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଆରିୟାନଙ୍କର ଏଇ ସାଇକେଲଟି ହିଁ ପସନ୍ଦ ହେଇଛି ବହୁତ। ସେ ସେଇଟାକୁ ଆସିଲା ପାଖରେ ହିଁ ବାରମ୍ବାର ନେଉଛି।
ଘରକୁ ନେଇ ପଳେଇମି।
କାହିଁକି?
ଖେଳିମି।
ସେଇଟାରେ କ'ଣ ବସିପାରିବ?
ଘରକୁ ନେଇ ଚଲେଇମି।
ଏପଟେ ବାଇଗଣୀ ଆଉ ସେପଟେ ଲଙ୍କା ଚପ୍ ଛଙ୍କା ଯିବ। ଆପଣମାନେ ଯିଏ ଖାଇବେ ପ୍ଲିଜ୍ ଆସନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ବୋଟିଂ ପାଇଁ। ଆପଣମାନେ ଦେଖିପାରୁଥିବେ ଆରିୟାନ୍ ଆଉ ତାଙ୍କ ବାପା ଯାଇକି ଦେଖିପାରୁଛନ୍ତି। ବର୍ତ୍ତମାନ ଆରିୟାନ୍ ଆଉ ତାଙ୍କ ବାପା ବସି ସାରିଲେଣି। ଏବେ ମୁଁ ଅଲରେଡ଼ି ବସିବି। ବର୍ତ୍ତମାନ ଆରିୟାନ୍, କେମିତି ଲାଗୁଛି? ଦେଖିପାରୁଥିବେ ବର୍ତ୍ତମାନ ଆରିୟାନଙ୍କ ବାପା କେମିତି ବୋଟିଂ କରୁଛନ୍ତି। ଏପଟେ ଆରିୟାନ୍।
ଫାଇନାଲି ଆମେ ଏବେ ଆସି ବୋଟିଂ କରୁଛୁ। ଆପଣମାନେ ଦେଖିପାରୁଥିବେ, ଆରିୟାନ ମା ପପକର୍ନ ଖାଉଛନ୍ତି, ସୁଇଟ୍ ପପକର୍ନ। ଆରିୟାନ ମଧ୍ୟ ଖାଉଛନ୍ତି। ଆରିୟାନ, ହାଇ କରିଦିଅ।
ହଁ।
ଚଷମା ଇଆଟା କାଢ଼, ତମର ଚାମଚଟା ବାହାରୁନି ନାହିଁ ପାଟିରୁ।
ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର, ଖାଇ ଖାଅ ଖାଅ। ଆଉ ଏବେ ଆମେ ଆଗକୁ ବଢ଼ିବା, ବୋଟିଂ କରିବୁ।
ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖାହେବା ଏକ ନ୍ୟୁ ବ୍ଲଗ୍ରେ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ୍।
ପୁଣି ଦେଖାହେବା ଆଉ ଏକ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି। ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ପାଖରେ ଏତିକି କାମନା କରୁଛି।